ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 72% ପିଲା କେବଳ ଇଂରାଜୀ ପେପରରେ ଫେଲ୍ ହୋଇଛନ୍ତି। ଫଳରେ କମିଛି ପାସ୍ ହାର। ଓଡ଼ିଆ ମିଡିୟମ ପିଲା ଇଂରାଜୀରେ ଭଲ ମାର୍କ ନ ରଖିବା ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ପଚରାଯିବାରୁ ସେ କହିଛନ୍ତି, ଇଂରାଜୀ ପାଠକୁ ଅଧିକ କ୍ରିୟାଶୀଳ କରିବାକୁ କାର୍ଯ୍ୟ ଆରମ୍ଭ ହୋଇଯିବ। ତେବେ ଆସନ୍ତା 21 ତାରିଖରୁ ସେ ବ୍ୟକ୍ତିଗତ ଭାବରେ ବିଭିନ୍ନ ସ୍କୁଲ ପରିଦର୍ଶନରେ ଯିବେ। ଇଂରାଜୀ ପରୀକ୍ଷା ଫଳ ଖରାପ ହେବାର କାରଣ କ'ଣ, ସେ ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଆମେ ଇଂଲିଶ ପାଠକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଯେଉଁମାନେ ଖରାପ ହେଇଛି ଆପଣମାନେ ଜାଣିଛନ୍ତି। ମୁଁ ସେ ସମ୍ପର୍କରେ ଅଲରେଡ଼ି 21 ତାରିଖ ମୁଁ ଯାଉଛି ବିଭିନ୍ନ ସ୍କୁଲ ଏବଂ କଲେଜ ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଛି, ମୁଁ କହିଥିଲି ଯେଉଁଟା ମୁଁ ଘଟଣା ହେଉଛି ଯାଉଛି ବିଭିନ୍ନ କେତେ ଗୁଡ଼ିଏ ଇନଷ୍ଟିଟ୍ୟୁସନକୁ ଯାଉଛି ମଧ୍ୟ ପର୍ସନାଲି। ଏଇ ଯେଉଁ ଇଂଲିଶରେ ଖରାପ ହେଇଛି ବୋଲି ଯେଉଁ ଡାଟା ଆସିଛି ବୋଲି କହୁଛନ୍ତି, ସେପରି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମୋ ପାଖରେ ସେମିତି କିଛି ନାହିଁ। ଯେହେତୁ ଆଜି ଆପଣ କହିଲେଣି, ତେଣୁ ମୁଁ ମଧ୍ୟ ତାକୁ ଦେଖିବା ପାଇଁ ଚେଷ୍ଟା କରିବି ଏବଂ କ'ଣ କ'ଣ କାରଣ ହେଇପାରେ ତାକୁ ଆମେ ଦେଖି ପରବର୍ତ୍ତୀ ଅବସ୍ଥା ଦେଖିବୁ।